ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ମୁଁ ତ ଏବେ ଆସିଯାଇଛି ୱାକିଂ କରିବା ପାଇଁ। ତ ଯେହେତୁ ଆମର ସେଇଟା ମାର୍କେଟ ଏରିଆ, ବହୁତ ଇଚ୍ଛା ଥାଏ ସବୁଦିନ ସକାଳୁ ଉଠିକି ୱାକିଂ କରିବାକୁ, ତ ହୁଏନି ସେଠି। ତ ଏଇଠି ଯେହେତୁ ଆମେ ମାଉସୀଙ୍କ ଗାଁକୁ ଆସିଛୁ, ତ ସେଠି ମୁଁ ମାନେ ଗାଁ, ତ ସେଠି ୱାକିଂ କରିବାକୁ ଭଲ ସୁବିଧା ହେଉଛି ଆଉ ସୁବିଧା ଅଛି ଭଲ ୱାକିଂ କରିବା ପାଇଁ। ତ ସେଥିପାଇଁ ସକାଳୁ ସକାଳୁ ୱାକିଂ ପାଇଁ ବାହାରି ଆସିଛି। ତ ଦେଖିପାରୁଥିବେ କେମିତି କୁହୁଡ଼ି, ଯେମିତି ପୁରା ମାନେ ବାଟ କିଛି ଦେଖା ଯାଉନି, ଏତେ ଜୋର କୁହୁଡ଼ି ହେଇଯାଇଛି। ତ ଆପଣମାନେ ବି ନିହାତି ୱାକିଂ କରନ୍ତୁ ଆଉ ସକାଳୁ ବେଶୀ ନହେଲେ 10-15 ମିନିଟ୍ ନିହାତି କରନ୍ତୁ, କାହିଁକିନା ୱାକିଂ କରିବା ବହୁତ ଭଲ ଆମ ଦେହ ପାଇଁ। ତ ମୋତେ ତ ବହୁତ ଭଲ ଲାଗେ ୱାକିଂ କରିବାକୁ। ତ ଦେହ ଉପରେ ଆମର ସ୍ୱାସ୍ଥ୍ୟ ଭଲ ରହେ। ଆଉ ତ ଚାଲନ୍ତୁ, ମୁଁ ତ ୱାକିଂ କରୁଛି ଏଠି। ଆଉ ଆପଣମାନଙ୍କ ଆଡ଼େ କେମିତି କ'ଣ ହେଇଛି ମାନେ ପାଗ, ନିହାତି କମେଣ୍ଟରେ ଜଣାଇବେ। ଆମର ତ ଦେଖିପାରୁଥିବେ କେତେ କୁହୁଡ଼ି ହେଇଛି, ମା, ଥଣ୍ଡା ତ ନିହାତି ହେଇଛି। ଦେଖିପାରୁଥିବେ ବାଟ କିଛି ବି ଦେଖାଯାଉନି, ତ ଥଣ୍ଡା ତ ନିହାତି ହେଇଯିବ। ତଥାପି ମାନେ ମୋତେ ଭଲ ଲାଗେ ୱାକିଂ କରିବା ପାଇଁ ବୋଲି ମୁଁ ପଳେଇ ଆସିଲି, କୁହୁଡ଼ିରେ ବି ପଳେଇ ଆସିଛି। ତ ଚାଲିଛି ଏବେ ୱାକିଂ। ତ ଚାଲନ୍ତୁ, ଆପଣମାନେ ବି ନିହାତି ୱାକିଂ କରନ୍ତୁ ସକାଳୁ ଆଉ ସନ୍ଧ୍ୟାରେ, ତ ଦେହ ଭଲ ରହିବ, ମନ ବି ଭଲ ରହିବ, ଆରାମ ଲାଗିବ। ତ ଆପଣମାନଙ୍କ ଆଡ଼େ ଏମିତି କୁହୁଡ଼ି ହେଇଛି କି ନାହିଁ, ନିହାତି ମୋତେ କମେଣ୍ଟରେ ଜଣାଇବେ ଆଉ ପାଗ କେମିତି କ'ଣ ହେଇଛି। ତ ଚାଲନ୍ତୁ, ରହୁଛି, ବାଏ, ଜୟ ଜଗନ୍ନାଥ। ତ ଦେଖିପାରୁଥିବେ କେତେ କୁହୁଡ଼ି, ମା।